ହେଲା, ମୋଟା ରେଡ଼ି।
ବାରମ୍ବାର ପୋଡ଼ିବାର ଘଟଣା, ସମାନ ଇସ୍ୟୁ, କିନ୍ତୁ ଜାଗା ଅଲଗା ଅଲଗା ଖାଲି, କ'ଣ କହିବେ?
ଦେଖନ୍ତୁ, ଏ ଫିରଙ୍ଗୀମାଲର ଯେନ୍ 13-14 ବର୍ଷର ଝିଅ ଯେଉଁ ଆତ୍ମହତ୍ୟା କରିଛି, ଏଇଟା ଆତ୍ମହତ୍ୟା ଭଳିଆ ଜଣାପଡ଼ୁନାହିଁ। ତା କାରଣ ହେଲା, ପ୍ରଥମେ ତ ପେଟ୍ରୋଲର ଏ ଘରେ କିଛି ଦରକାର ନାହିଁ। ପେଟ୍ରୋଲ ସେ କେଉଁ ଭଳି ଆଣିବ, କାହିଁକି ଆଣିବ? ଏବଂ ବୋଟଲରେ ତ ଗଭର୍ଣ୍ଣମେଣ୍ଟ ତରଫରୁ ମନା ଅଛି, ବ୍ୟାନ୍ ଅଛି। ଏବଂ ଝିଅ ପିଲା ପେଟ୍ରୋଲ କେମିତି କିଣିଯିବ, ମାତ୍ର 13-14 ବର୍ଷର ଝିଅ? ତ ସେଥିଲାଗି ସନ୍ଦେହ ହେଉଛି ଏଇଟା ହତ୍ୟା ମାମଲା ହେଇପାରେ। ତା କାରଣ ହେଲା, ଆପଣ ଦେଖିବେ କିଛି ଦୂରରେ ଏମାନଙ୍କର ଘର ପଛପଟେ ଗୋଟେ ଖେଳ ପଡ଼ିଆ ଅଛି, ଫୁଟବଲ ଖେଳ ପଡ଼ିଆ। ସେଥିରେ ଗୋଟେ ଜାଗାରେ ଯେମିତି ଗୋଟେ ଛିଡ଼ା ହେଇକରି କାହାକୁ ପୋଡ଼ା ହେଉଥିବା ୟା ସେ ଭଳିଆ ଦିଶୁଛି। ଗୋଟେ ଲୋକ ନିଆଁ ଲାଗିଲେ ନିଶ୍ଚିତ ଭାବରେ ସେ ଚିତ୍କାର କରିବ, ଦୌଡ଼ିବ, ଏପଟେ ସେପଟେ ଯିବ। କିଛି ଏମିତି କିଛି ଏଠି ଏମିତି କିଛି ସିମ୍ପଟମ୍ ନାହିଁ। ଜଷ୍ଟ ଗୋଟେ ଜାଗାରେ ତାର ପାଉଁଶ ପଡ଼ିଛି ଏବଂ ତାଙ୍କର ଲୋକମାନେ ପରେ ଯାଇକରି ତାଙ୍କୁ ବଚେଇବାର ଚେଷ୍ଟା କରିଛନ୍ତି ବୋଲି ଯାହା ଗାଁ ବାଲେ କହୁଛନ୍ତି। ଏବଂ ବଡ଼ କଥା ହେଲା, ପ୍ରଶାସନ ଏଠି ପୁରାପୁରି, ଗଭର୍ଣ୍ଣମେଣ୍ଟର ପ୍ରଶାସନ ପୁରାପୁରି ଫେଲ୍। 108କୁ ଫୋନ୍ କଲା ପରେ ବି ବରଗଡ଼ ଜିଲ୍ଲାରୁ 108 ଆସିପାରିଲା ନାହିଁ। 108 ଆସିଲା ବଲାଙ୍ଗୀର ଜିଲ୍ଲାରୁ ଲୋଇସିଙ୍ଗାରୁ ଆସିଲା। ଏବଂ ୟାକୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ଥିଲା ବା କି ଯାହା ଇମିଡ଼ିଏଟ୍ ଫାର୍ଷ୍ଟ ଏଡ଼୍ ପାଇଁ ପହଞ୍ଚାବାର କଥା, ପହଞ୍ଚେଇ ପାରିଲେ ନାହିଁ। ପୋଷ୍ଟମର୍ଟମ୍ ସମୟରେ ବି ଝିଅର ମା ଭାଇକୁ ସେ ଜାଗାକୁ ଛାଡ଼ୁନଥିଲେ ପ୍ରଶାସନ ଏବଂ କଂଗ୍ରେସ କର୍ମୀ କିଛି ହାଲ୍ଲା ଗୁଲ୍ଲା କଲା ପରେ ଯେ ତାଙ୍କୁ ଦେଖବାକେ ଦେଇଛନ୍ତି। ଏବଂ ଏମାନଙ୍କର ଘରେ ଆଉ ଗୋଟେ ଭାଞ୍ଜି ଝିଅ ଅଛି, ତାକୁ ପଚରା ଉଚରା ଏଇଭଳି କଲେ କି ସେ ସେନ୍ସଲେସ୍ ହେଇକରି ପଦମପୁର ହସ୍ପିଟାଲରେ ଆଡ଼ମିଟ୍ ଅଛି। ତ ଏ ଘଟଣାର ସତ୍ୟାସତ୍ୟ ଜଣାପଡ଼ବାର କଥା, ୟାର କିଏ ହତ୍ୟା କରିଛି ନା ଇଏ ଆତ୍ମହତ୍ୟା କରିଛି ଏବଂ ଏଇଭଳିଆ କାହିଁକି ଏ ସରକାର ସମୟରେ ହେଉଛି? ଖାଲି ଏ ସରକାର ସମୟରେ, ଯେଉଁ ସମୟରେ ଆପଣ ଦେଖିବେ ଦୈନିକ 15ଟା ଝିଅମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। FM କଲେଜରୁ ଆରମ୍ଭ କରି, ନିମାପଡ଼ାରୁ ଆରମ୍ଭ କରି ଆଜି ଫିରଙ୍ଗୀମାଲରେ ଘଟଣା ଘଟିଲା, ଆଉ ବି ବହୁତ ଜାଗା ଘଟିଛି। ଏଇଭଳିଆ ଏ ଘଟଣା ବନ୍ଦ ହେଉ ଏବଂ ରାଜ୍ୟ ସରକାର ଫାଷ୍ଟ ଇନକ୍ୱାରି କରନ୍ତୁ, ପେଟ୍ରୋଲ କେମିତି ଆସିଲା, କେମିତି କରି ଏ ଝିଅ ଆତ୍ମହତ୍ୟା ଚେଷ୍ଟା କଲା ନା ତାକୁ ହତ୍ୟା କରାଯାଇଛି ଏବଂ ଏହାକୁ କମ୍ପନସେସନ୍ ପାଇଁ ମିନିମମ୍ 20 ଲକ୍ଷ ଟଙ୍କା ଏହାକୁ ଦିଆଯାଉ।
ଆଇଜି ତ କହିଲେ ସ୍ପଷ୍ଟ ଭାବରେ କି ଏଇଟା ପାରିବାରିକ କଳହ ବୋଲି ଆଇଜି ଷ୍ଟେଟମେଣ୍ଟ ଦେଇଛନ୍ତି।
ଦେଖନ୍ତୁ, ଆଜି ରହିଲେ ସମ୍ବଲପୁରରେ ଏବଂ ସେଠି ସ୍ପଟ ତ ଆସିନାହିଁ, ସରଜମିନ ତଦନ୍ତ ସେ କଲେ ନାହିଁ। ତାଙ୍କୁ କ'ଣ ସ୍ୱପ୍ନ ଆସିଲା ଯେ ସେ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି? ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଭିସରା ଯାଇଛି, ତାର ରିପୋର୍ଟ ଆସିନାହିଁ। ଏସବୁ କଥା ହେଲା ପରେ କ୍ଲିୟର କଟ୍ ଜଣାପଡ଼ିବ ଏଇଟା ଆତ୍ମହତ୍ୟା ନା ହତ୍ୟା।
ତ ବିଧାନସଭାରେ ପ୍ରସଙ୍ଗ ଉଠେଇବେ?
ନିଶ୍ଚିତ ଭାବରେ ବିଧାନସଭାରେ, ଚଳିତ ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ। ଫିରଙ୍ଗୀମାଲର କଥା ଉଠିବ, FM କଲେଜର କଥା ଉଠିବ, ଆପଣର ନିମାପଡ଼ା କଥା ଉଠିବ। ଏବଂ ଇଏ ଆଉ ଗୋଟେ କଥା ଏଠି ରହିଲା, ଝିଅର ବାପା ଦାଦନ ଖଟି ଯାଉଛି। ଏଇଟା ହେଲା ଦାମନ ପ୍ରବଣ ବ୍ଲକ ଏବଂ 6-6 ମାସ ହେଲା ଏ ଯାଏ, ପ୍ରତିବର୍ଷ ଯାଏ। ଏବଂ ରାଜ୍ୟ ସରକାର 1.5 ବର୍ଷ ହେଲା ଯେଉଁ ରାଜ୍ୟ ସରକାର କହୁଛନ୍ତି ମନରେଗାରେ ବା ଅନ୍ୟ ଯୋଜନାରେ ସମସ୍ତ ଗରିବ ଲୋକକୁ ଆମେ ଜବ୍ କାର୍ଡ଼ ଦେଇଛୁ, ରାଜ୍ୟ ସରକାର କାହାକୁ କାମ ଯୋଗାଇ ନ ଦେବା ଫଳରେ ୟାର ବାପା ଯାଇଛନ୍ତି, ଝିଅର ବାପା ଯାଇଛନ୍ତି ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଦାଦନ ଖଟିବା ପାଇଁ। ଏବଂ ଏ ଘଟଣା ଘଟିଲା ପରେ ବି ଆଜି ସକାଳୁ ଆଜି ପର୍ଯ୍ୟନ୍ତ ସେ ଫେରିବେ ନ ଫେରିବେ ଜଣା ନାହିଁ।
ସାର୍, କ୍ଷତିପୂରଣ ଦାବି କରିବେ କି?
ୟେସ୍, କଲି ପରେ 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯିବ।
Okay, thank you, thank you.
Thank you sir.